ପକ୍ଷୀପୁର ଜଙ୍ଗଲର କଥା। କାଳୁ କାଉ ଓ ତାନ୍ତ୍ରିକ ବାବା ଚିଲ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। କାଳୁ କାଉ ସମୋସା ଚାଟ୍ ସେଣ୍ଟର କରି ପେଟ ପୋଷୁଥାଏ, ଆଉ ତାନ୍ତ୍ରିକ ବାବା ଚିଲ ଅଟୋ ଚଲାଇ ବେଶ ରୋଜଗାର କରୁଥାଏ। ସଞ୍ଜ ଯାଇ ଏକ ନୂଆ ସକାଳ ଆସେ। ଆରେ, ଏଠିକି ଆସ, ଏଠିକି ଆସ, ଗରମ ଗରମ ସମୋସା ଚାଟ୍ 10 ଟଙ୍କାରେ ପେଟ ଫୁଲ। ଆସ ଆସ, ବେଗେ ଆସ। ରାମ ରସ, ରାମ ରସ, କିଏ ପିଇବ ବେଗି ଆସ। 5 ଟଙ୍କାରେ ଫୁଲ ଗ୍ଲାସ, ଶୀତ ଦିନର ମଜା ନିଅ। ଏମିତି କାଳୁ ଭାଇ ଓ ମିଟୁ ଦୁହେଁ ନାରା ଲଗାଇ ବସିଥାନ୍ତି। ସକାଳ ହେଲେ ସମସ୍ତ ପକ୍ଷୀ ଲମ୍ବା ଲାଇନ୍ ଲଗାନ୍ତି। କାଳୁ କାଉର ସମୋସା ଚାଟ୍ ଖାଇ ମିଟୁ ଭାଇର ଚା ଢୋକେ ପିଇ ଚାଲିଯାଆନ୍ତି। ଏଠି ତାନ୍ତ୍ରିକ ଚିଲ ଭଡ଼ା ଉଠାଇ ବେଶ ରୋଜଗାର କରୁଥାଏ।
ଆରେ ନାନା, କାହିଁ ଆଜି ଗୋଟେ ହେଲେ ଶିକାର ମିଳିଲା ନାହିଁ? ଭୋକ ଶୋଷରେ ମୋର ଜ୍ଞାନ ଉଡ଼ିଗଲାଣି। ଭାଲୁ ମଉସା, ମୋର ମଧ୍ୟ ସେ ଅବସ୍ଥା। ପେଟ ଭୋକରେ ରାମ ରାମ କଲାଣି। ଚାଲ, ଏଥର ଘରକୁ ଫେରିଯିବା।
ଏମିତି ଚାଲୁ ଚାଲୁ ବାଟରେ ତାନ୍ତ୍ରିକ ବାବା ସହ ଭେଟ ହୁଏ।
ଭାଲୁ ମଉସା, ସବୁ କୁଆଡ଼େ ଯାଇଥିଲ? ଆସ ଆସ, ମୋ ଅଟୋରେ ସଞ୍ଜ ହେବାକୁ ଲାଗିଲାଣି, ମୁଁ ତମକୁ ଛାଡ଼ିଦେବି।
ଭାଲୁ ମଉସା ଏ ସୁଯୋଗ
ହାତଛଡ଼ା କରିବା ନାହିଁ। ଚାଲ, ଏଥର ଅଟୋରେ ବସି ଶୀଘ୍ର ଘରକୁ ଚାଲିଯିବା।
ଏହାପରେ ସମସ୍ତେ ବସି ଘର ଅଭିମୁଖେ ଯାତ୍ରା କଲେ। ବାଟରେ କାଳୁ କାଉ ଚାଟ୍ ସେଣ୍ଟର ଦେଖି ଅଟକି ଗଲେ।
ବିଲୁଆ ନନା ମିଟୁ ଦୋକାନ ଦେଖି କିଛି କମେଣ୍ଟ ମାରିବାକୁ ଲାଗିଲା। କାଳୁ ଭାଇ, କଣ ଆଜିକାଲି ଗ୍ରାହକ ତମର କମି କମି ଯାଉଛି? ଏଇ ଦେଖ, ମିଟୁ ଶୁଆର ଭିଡ଼ ଦିନକୁ ଦିନ ବଢ଼ି ଚାଲୁଛି।
ଏପରି କମେଣ୍ଟ ମରା ଦେଖି କାଳୁ କାଉ ଭାବିଲା, ସତରେ ମୋତେ ଗୋଟେ କିଛି କରିବାକୁ ହେବ, ନହେଲେ ଆଜିକାଲି ବଞ୍ଚିବାଟା ବହୁତ ମୁସ୍କିଲ ହେବ।
ଭଲ ଉପାୟ, ଯାଉଛି କାଲିଠୁ ହୋମ୍ ଡେଲିଭରି ଅନଲାଇନ୍ ବିଜନେସ୍ କଲେ ବହୁତ ଭଲ ରୋଜଗାରଟିଏ ହେବ।
ଏମିତି ଭାବି କାଳୁ କାଉ ଜଙ୍ଗଲ ଜଙ୍ଗଲ ବୁଲି ସମୋସା ସପ୍ଲାଏ କରେ। କାଳୁ କାଉ, ଏ କ'ଣ, ଆଜିକାଲି ଦୋକାନ ବନ୍ଦ କରିଦେଲଣି ନା କ'ଣ? ନାହିଁ ପାରା ଭାଇ, ଦୋକାନ ବନ୍ଦ କଲେ ପେଟ ପୋଷିବ କିପରି? ମୋର ବିଜନେସ୍ ବଢ଼ିବା ପାଇଁ ହୋମ୍ ଡେଲିଭରି କରୁଛି। ଏମିତି କହି କାଳୁ କାଉ ଡୋର ଟୁ ଡୋର ସପ୍ଲାଏ କରି ସମସ୍ତ ପଶୁପକ୍ଷୀମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇ ଦିଏ।
କାଳୁ ଭାଇ, ଆଜିକାଲି ବହୁତ ପରିଶ୍ରମୀ ପଡ଼ିଗଲେଣି। ଆଣ ଆଣ ସମୋସା, ତୁମ ସମୋସା ଗୋଟେ ଖାଇଲେ ଆଉ ଗୋଟେ ଖାଇବାକୁ ଇଚ୍ଛା ହୁଏ। ହଁ, ବିଜନେସ୍ ବଢ଼ାଇବା ପାଇଁ ହୋମ୍ ଡେଲିଭରି କରିବାକୁ ପଡୁଛି। କିଛି ଦୁଇ ପଇସା ରୋଜଗାର ହୋଇଯାଉଛି।
ଧୀରେ ଧୀରେ କାଳୁ ଭାଇ ସମୋସା ଝୁଡ଼ି ଧରି ସେଠିଆଡ଼ୁ ଚାଲିଯାଏ। ସେଠି ତାନ୍ତ୍ରିକ ବାବା ଚିଲ ସହ ଭେଟ ହୁଏ।
ସାଙ୍ଗ, କଣ ଆଜିକାଲି ସମୋସା ଝୁଡ଼ି ଧରି ମୋ ସହର ଆଡ଼େ ଆଗମନ?
ସବୁ ପେଟ ପାଇଁ ନାଟ। ଆଉ ତମର ବେପାର କିପରି ଚାଲିଛି?
ଗାଡ଼ି ମଟର କଥା, କେବେ ଝଡ଼ ତୋଫାନ, କେବେ ବର୍ଷା, ଆଉ ବେଳେ ବେଳେ ୟୁନିୟନ ଷ୍ଟ୍ରାଇକ୍। ଏସବୁ ଭିତରେ କଣ ଅଟୋ ଚାଲେ? କହିବ ଯଦି ତୁମ ବିଜନେସରେ ମୋତେ ସାମିଲ କରାଇ ଦିଅ କାଳୁ ଭାଇ।
ଏମିତି କଥା ହଉ ହଉ ସଞ୍ଜ ଘୋଟି ଆସେ। ତା ପରଦିନ ସକାଳେ କାଳୁ କାଉ ରାଜି ହୋଇ ତାନ୍ତ୍ରିକ ବାବା ଚିଲକୁ ଦୋକାନରେ ବସାଇ ଦିଏ। ଗରମ ଗରମ ସମୋସା, ଗରମ ଗରମ ଚାଟ୍, ଯିଏ ଖାଇବ ସିଏ ହୋଇଯିବ ଫିଟ୍ ଫାଟ୍। ଗରମ ଗରମ ସମୋସା, ଗରମ ଗରମ ଚାଟ୍, ଯିଏ ଖାଇବ ସିଏ ହୋଇଯିବ ଫିଟ୍ ଫାଟ୍। ଏହିପରି ନାରା ଲଗାଇ ଚିଲ ବସିଥାଏ। ହେଲେ କେହି ହେଲେ ପକ୍ଷୀ ପଶୁ ତାଙ୍କ ପାଖକୁ ଯାଏ ନାହିଁ। ସେଠି ମିଟୁ ଭାଇର ଚାଏ ଦୋକାନରେ ବହୁତ ଭିଡ଼ ଜମୁଥାଏ।
ଏସବୁ ଭିଡ଼ ଦେଖି ତାନ୍ତ୍ରିକ ବାବା ଚିଲ ରାଗରେ ଜର ଜର ହୋଇଯାଏ। ଦେଖିବ, ସମସ୍ତ ଗ୍ରାହକ ମୋ ପାଖକୁ ଟାଣି ହୋଇ ଆସିବେ। ମୁଁ ତାନ୍ତ୍ରିକ ବାବାଟି, ମୁଁ ଗୁଣିଆ ଜାଣେ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ।
ଦିନକର କଥା, ଚିଲ ମିଟୁ ଭାଇ ଦୋକାନ ନଥିବା ଦେଖି କିଛି ମନ୍ତ୍ର ପାଣି ନେଇ ସେହି ଚାରେ ମିଶାଇ ଦିଏ। ଶୀତ ଦିନର କୁହୁଡ଼ାରେ ସମସ୍ତ ପକ୍ଷୀ ଗରମ ଗରମ ଚା ଟିକେ ପିଇବା ପାଇଁ ରୁଣ୍ଡ ହୁଅନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର ଥିଲା। ସମସ୍ତ ପକ୍ଷୀ ପିଇ ସାରିବା ପରେ ଅଚେତ ହୋଇପଡ଼ନ୍ତି। ଏସବୁ ଦେଖି ମିଟୁ ଶୁଆ ଭୟରେ ଉଡ଼ି ପଳାଏ।
ମୁଁ ତାନ୍ତ୍ରିକ ବାବା, ମୁଁ ତାନ୍ତ୍ରିକ ବାବା, ଯିଏ ପିଇବ ମିଟୁ ଭାଇର ଚା ପଣା, ସିଏ ହୋଇଯିବ ବାଟବଣା। ଏଥର ମୋର ଦୋକାନକୁ ସମସ୍ତ ଗ୍ରାହକଙ୍କ ଲମ୍ବା ଲାଇନ ଲାଗିବ। ମୁଁ ଏକାଥରେ ଧନୀ ହୋଇଯିବି।
ସେଇ ବାଟ ଦେଇ ଭାଲୁ ମଉସା ଓ ବିଲୁଆ ନନା ଶିକାର କରିବାକୁ ଯାଉଥାନ୍ତି। ଏଠି ପକ୍ଷୀମାନଙ୍କ ଅଚେତ ହେବା ଦେଖି ଅଟକି ଯାଆନ୍ତି।
ଏ କ'ଣ, ମିଟୁ ଭାଇ ଦୋକାନରେ ସମସ୍ତ ପକ୍ଷୀ ସେନ୍ସଲେସ୍ କାହିଁ? ମିଟୁ ଭାଇ କିଛି କରିନି ତ? ନା ନା, କଦାପି ନୁହେଁ। ଏସବୁ ତାନ୍ତ୍ରିକ ବାବା ଚିଲର କାମ ହୋଇପାରେ। ସବୁବେଳେ ତାରି ନଜର ମିଟୁ ଚାଏ ଦୋକାନ ଉପରେ ଥିଲା।
ଏସବୁ ଘଟଣା ଏକ ଗଛ ଡାଳରେ କୁନି ଚଢ଼େଇ ବସି ଦେଖୁଥାଏ ଆଉ ଏସବୁ ଘଟଣା ଟିକିନିଖି କରି ଭାଲୁ ମଉସାକୁ କହିଦିଏ। ସଞ୍ଜ ଯାଇ ଏକ ନୂଆ ସକାଳ ଆସେ। ପକ୍ଷୀମାନେ ଚା ପିଇବା ଯିବା ପୂର୍ବରୁ ସମସ୍ତେ ଆତଙ୍କିତ ହୋଇଯାଆନ୍ତି। କୁନି ଚଢ଼େଇ, ସକାଳୁ ସକାଳୁ କେଉଁଆଡ଼େ ଚାଲିଲୁ? ଆରେ କେଉଁଆଡ଼େ, ସକାଳରେ ଟିକେ ଚା ଟିକେ ମିଟୁ ଭାଇର ପିଇଲେ ମାଇଣ୍ଡ ଫ୍ରେଶ ଲାଗେ। ଯାଉଛି ମିଟୁ ଭାଇ ଦୋକାନକୁ।
ସେଇ ତାନ୍ତ୍ରିକ ବାବା ଚିଲ ସେଠି ଥିଲା ଯାକ ଆଉ କେହି ଯାଉନାହାନ୍ତି ଦୋକାନକୁ। କାଳୁ କାଉ ଗଲା ପରେ ସେହି ଦୋକାନରେ ଚିଲ ରାଜ କରି ଆସୁଛି। ଆଉ କ'ଣ, ମୋ ଦୋକାନକୁ କିଏ ଆସୁନାହାନ୍ତି? ଆରେ ଆସରେ, ଆରେ ଆସରେ, କୁଆଡ଼େ ସବୁ ଗଲ? ଗରମ ଗରମ ସମୋସା ଏବେ 5 ଟଙ୍କାରେ ଦୁଇଟା, 5 ଟଙ୍କାରେ ଦୁଇଟା। ଯିଏ ନେବ ତାର, ଯିଏ ନେବ ତାର।
ଏମିତି କହି କହି ତାନ୍ତ୍ରିକ ଚିଲ ଥକିଯାଏ। ସମୋସା ସବୁ ଗନ୍ଧି ପଚିଯାଏ।
ବୋଧେ ମୋର କର୍ମର ଫଳ ଭୋଗିବାକୁ ପଡୁଛି। ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ବାବୁ,
ଭିକ୍ଷା ମୁଠେ ଦିଅ।
ମୁଠେ ଭିକ ଦିଅ।
ଭିକ୍ଷା ମୁଠେ ଦିଅ।
ବାବୁ!
ଏମିତି କହି ଚିଲ ଝୁଲା ଧରି ଦ୍ୱାର ଦ୍ୱାର ଭିକ ମାଗେ।
ମୁଠେ ଭିକ ଦିଅ।
ଶେଷରେ ଭିକ ନ ପାଇ ତା ସାଙ୍ଗ କାଳୁ କାଉ ପାଖକୁ ସହର ଅଭିମୁଖେ ଚାଲିଯାଏ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, love you all.